ବାହାଘର ପରେ ନିଜ ଶାଶୁ ଘରେ ରୋଷେଇ କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ପ୍ରେରଣା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପ୍ରେରଣା ଓ ଅଶ୍ୱିନ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ଏଥିରେ ଓଲିଉଡ଼ ସମସ୍ତ ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତାହେଲେ ବାହାଘର ପରେ ଏବେ ଶାଶୁ ଘରେ ନିଜ ଶାଶୁଘର ଲୋକମାନଙ୍କ ପାଇଁ ରୋଷେଇ କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ପ୍ରେରଣା। ତାହେଲେ ପ୍ରେରଣାଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ବହୁତ ସାରା ଶୋରେ ଆଙ୍କରିଂ କରୁଥିବାର ନଜର ଆସିଛନ୍ତି। ଅନ୍ୟପକ୍ଷରେ ଅଶ୍ୱିନ ବି ମଧ୍ୟ ଆଙ୍କରିଂ କରନ୍ତି ଆଉ ସେ ଓଡ଼ିଆ ସିନେମା ଓ ସିରିଏଲରେ ବି ମଧ୍ୟ ଅଭିନୟ କରନ୍ତି। ଗତ ଦିନମାନଙ୍କରେ ଅଶ୍ୱିନଙ୍କର ବହୁତ ସାରା ଆଲବମ୍ ଜବରଦସ୍ତ ହିଟ୍ ହୋଇଛି। ତାହେଲେ ଅଶ୍ୱିନ ଓ ପ୍ରେରଣା ବାହାଘର ପରେ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ତାହେଲେ ଅଶ୍ୱିନ ଓ ପ୍ରେରଣା ଦୁହେଁ ପରସ୍ପରଙ୍କୁ ପ୍ରାୟ 9 ବର୍ଷ ଧରି ଭଲ ପାଇଥିଲେ ଆଉ 9 ବର୍ଷର ଭଲ ପାଇବା ପରେ ଦୁହେଁ ବର୍ତ୍ତମାନ ପରସ୍ପରଙ୍କୁ ବାହା ହୋଇଛନ୍ତି। ତାହେଲେ ଗୋଟିଏ ଆର୍ଟ ସୁଟିଂର ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଦେଖା ହୋଇଥିଲେ ଆଉ ଏହାପରେ ଦୁହିଁଙ୍କ ମଧ୍ୟରେ ଧୀରେ ଧୀରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତାହେଲେ ଦୁହେଁ ପରସ୍ପରଙ୍କୁ ଦୀର୍ଘ ଦିନ ଧରି ଭଲ ପାଇଥିଲେ ଆଉ ବର୍ତ୍ତମାନ ତାଙ୍କର ବାହାଘର ହୋଇଯାଇଛି। ତାହେଲେ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ସମସ୍ତ ସେଲିବ୍ରିଟିମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ତାହେଲେ ବାହାଘର ପରେ ସମସ୍ତେ ବର୍ତ୍ତମାନ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ଅଶ୍ୱିନ ଓ ପ୍ରେରଣା ଠାକୁରଙ୍କ ମନ୍ଦିରକୁ ଯିବା ସହିତ ବହୁତ ସାରା ପିକନିକ୍ ସ୍ପଟ୍ ବି ମଧ୍ୟ ଏକାଠି ବୁଲୁଛନ୍ତି ବାହାଘର ପରେ ଅଶ୍ୱିନ ଓ ପ୍ରେରଣା। ତାହେଲେ ନିଜ ଶାଶୁଘର ଲୋକଙ୍କ ପାଇଁ ବର୍ତ୍ତମାନ ନିଜ ହାତରେ ରୋଷେଇ କରୁଥିବାର ନଜର ଆସିଛନ୍ତି ପ୍ରେରଣା ଆଉ ନିଜ ସ୍ୱାମୀଙ୍କ ପାଇଁ ସେ ବହୁତ ସାରା ଖାଇବା ପ୍ରସ୍ତୁତ କରୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଶ୍ୱିନ ଓ ପ୍ରେରଣାଙ୍କ ଯୋଡ଼ି କେମିତି ଲାଗେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ।